Hello friends, welcome back to another new class. ତ ଆଜିର ଏଇ କ୍ଲାସ୍ ଦେଖନ୍ତୁ ଆମେ ଡିସ୍କସନ୍ କରିବା। ତ ଅଲରେଡ଼ି ଆମେ ମ୍ୟାଥମେଟିକ୍ସର ଫାର୍ଷ୍ଟ କ୍ଲାସ୍ ଡିସ୍କସନ୍ କରିସାରିଥିଲେ। ତ ଆଜିର କ୍ଲାସ୍ ହେଉଛି ପାର୍ଟ 2 ଆପଣଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ମଧ୍ୟ ଆମେ କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଇୟର୍ ପେପର୍, ଠିକ୍ ଅଛି? ଯେଉଁ ପ୍ରିଭିୟସ୍ ଇୟର୍ ଆପଣଙ୍କର CST ବା contractual high school teacher exam ହେଇଥିଲା, ତ CST ପେପରକୁ ବେଷ୍ଟ କରି କ୍ୱେଶ୍ଚନ୍ ସବୁ ରହିବ। ତ ଭିଡ଼ିଓକୁ ଆପଣ କେୟାରଫୁଲି ଫାଷ୍ଟ ଲାଷ୍ଟ କମ୍ପ୍ଲିଟଲି ଦେଖିବେ। ଭିଡ଼ିଓକୁ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ନା, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ବହୁତ ହି ହେଲ୍ପଫୁଲ୍ ହେବାକୁ ଯାଉଛି। ଆଉ ଆପଣ ଯଦି ଆମ ସେକେଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁମାନେ କି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ OSSSC, OSSC ଏବଂ ଆପଣଙ୍କର OPSC ଭଳି ଏକ୍ଜାମ୍ର ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ସେ ଏକ୍ଜାମ୍ ପାଇଁ ଆପଣଙ୍କର ସେକେଣ୍ଡ ଚ୍ୟାନେଲରେ ପ୍ରିପାରେସନ୍ ଆପଣଙ୍କର ପିଣ୍ଟୁ ଟେକ୍, DP Pintu take YouTube ଚ୍ୟାନେଲରେ ଆପଣଙ୍କର ପ୍ରିପାରେସନ୍ ରେଗୁଲାରଲି ଚାଲୁଛି, ଠିକ୍ ଅଛି? ସୋ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଲା। ତାପରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। So let us start. ତ କ୍ୱେଶ୍ଚନ୍ ନମ୍ବର 1କୁ ଆସନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କ ପାଇଁ ରହିଲା, find the Cartesian equation of the line passing through point ଦୁଇଟା ଦେଇଦେଇଛି, A 2 2 1, then B point ଦେଇଦେଇଛି 1 3 0। ତ କ'ଣ ବାହାର କରିବାକୁ କହିଛି ନା କାର୍ଟେସିଆନ୍ ଇକ୍ୱେସନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କାର୍ଟେସିଆନ୍ ଇକ୍ୱେସନ୍ ଆମେ କେମିତି ବାହାର କରିବା ଦେଖନ୍ତୁ। ତ କାର୍ଟେସିଆନ୍ ଇକ୍ୱେସନ୍ ମାନେ ଇକ୍ୱେସନ୍ ବାହାର କରିବାର ମୁଁ ଫର୍ମୁଲା ଆପଣଙ୍କୁ କହୁଛି। ଯଦି ମାନେ ଆପଣଙ୍କର ଗୋଟେ ଲାଇନ୍ ପାସ୍ କରୁଥିବ ଦୁଇଟା ପଏଣ୍ଟ, ସପୋଜ ଗୋଟେ ପଏଣ୍ଟ ହେଉଛି x1 y1 ଆଉ ଗୋଟେ z1, ଠିକ୍ ଅଛି? ବି ପଏଣ୍ଟ ଯେଉଁଟା ହେଉଛି ଆପଣଙ୍କର x2 y2 ଆଉ ଗୋଟେ ହେଉଛି z2। ତ ଦେନ୍ କାର୍ଟେସିଆନ୍ ପ୍ରଡ଼କ୍ଟର ଇକ୍ୱେସନ୍ ହେବ ଏକ୍ସ ମାଇନସ୍ x1, ଟିକେ ଭଲସେ ମନେ ରଖିବେ, ସ୍କ୍ରିନସଟ୍ ନେଇପାରିବେ। X minus x1 divide by x2 minus x1 equal to ଆପଣଙ୍କର ହେଇଯିବ y minus y1 divided by y2 minus y1 equal to ଆପଣଙ୍କର ହେଇଯିବ z minus z1 divided by z2 minus z1। Clear ଅଛି ସମସ୍ତଙ୍କୁ? ଏଇଟା ହେଉଛି ଆପଣଙ୍କର ଫର୍ମୁଲା। ଦେନ୍ ଏ ଫର୍ମୁଲାରେ ଖାଲି ଆମକୁ ଭ୍ୟାଲୁ ପୁଟଅପ୍ କରିବାର ଅଛି। କ'ଣ ପୁଟଅପ୍ କରିବାର ଅଛି ନା ଭ୍ୟାଲୁ ପୁଟଅପ୍ କରିବାର ଅଛି। ଏଠି ଯଦି ମୁଁ ଏ କଥା କହେ, ତ ଏଠି ଦେଖନ୍ତୁ, ମୁଁ x1 y1 directly ଲେଖିଦେଉଛି। ତ x1 ଏଠି କେତେ ନା x1 ହେଉଛି ଆପଣଙ୍କର 2, y1 ହେଉଛି ଆପଣଙ୍କର ଏଠି 2, z1 ହେଉଛି ଆପଣଙ୍କର 1, ଠିକ୍ ଅଛି? ଠିକ୍ ଅଛି। ଦେନ୍ x2 ହେଉଛି ଆପଣଙ୍କର 1, y2 ହେଉଛି ଆପଣଙ୍କର 3, ଦେନ୍ ଆପଣଙ୍କର z2, ଠିକ୍ ଅଛି, z2 ହେଉଛି 0। କ୍ଲିୟର ଅଛି? ଏବେ ଇକ୍ୱେସନ୍ ପୁଟ୍ କରିବା, x minus x1, x minus x1 ହେଉଛି 2, ତ x minus x1 divided by x2 minus x1, x2 minus x1, 1 minus 2 equal to y minus y1, y କେତେ ନା y minus y1 ହେଉଛି 2 divided by z, sorry, y2 minus y1, y2 ହେଉଛି ଆପଣଙ୍କର 3 minus 2। Clear ଅଛି? ଦେନ୍ z minus z1 ହେଉଛି 1, z2 ହେଉଛି 0 minus z1। Clear ଅଛି ସମସ୍ତଙ୍କୁ? ତ ଏଇଟାକୁ ଆପଣ ଆଉ ଟିକେ ସିମ୍ପ୍ଲିଫାଏ କରିଦେବେ, x minus 2 divided by minus 1, then y by y minus 2 divided by minus 1, ଠିକ୍ ଅଛି ନା ନାହିଁ? ତ ଏଇଟା ସରି ମାଇନସ୍ 1 କାହିଁ ହେବ, ତ ଆପଣ ଏଇଟା ପ୍ଲସ୍ 1, ଦେନ୍ ଇକ୍ୱାଲ୍ ଟୁ ହେଇଯିବ z minus 1 divided by minus 1, ଠିକ୍ ହେଲା? ତ ଏଇଟା ହିଁ ହେଉଛି ଆପଣଙ୍କର ରିକ୍ୱାର୍ଡ଼ କାର୍ଟେସିଆନ୍ ଇକ୍ୱେସନ୍, ଯେଉଁଟାକି ଆପଣଙ୍କର ପଚାରିଥିଲା କ'ଣ, x minus 2 by minus 1 equal to y minus 2 by 1 equal to z minus 1 by minus 1। Clear ଅଛି ସମସ୍ତଙ୍କୁ? ତ ଏଇଟା ଆପଣଙ୍କର ରିକ୍ୱାର୍ଡ଼ ଇକ୍ୱେସନ୍ ହେଇଯିବ। ତ ଆଶା କରୁଛି ଆପଣଙ୍କୁ ବୁଝିଯାଇଥିବ। କ୍ୱେଶ୍ଚିନ୍ ନମ୍ବର 2କୁ ସମସ୍ତେ ଆସନ୍ତୁ। Question number 2, one of the important question, previous year ପେପରକୁ ଦେଖିବେ ପ୍ରତ୍ୟେକ ସିଫ୍ଟରେ ହେଲା। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍ ଆପଣଙ୍କର ଫଲୋ କରୁଛି ଲିମିଟ୍ର, ଠିକ୍ ଅଛି? ତ କେମିତି କରିବେ ମୁଁ ଆପଣଙ୍କୁ ଡିଟେଲ୍ସଲି କହିବି। ଦେଖନ୍ତୁ, ତ limit x tends to 2 ଦେଇଛି, x to the power n minus 2 to the power n divided by x minus 2 equal to ଆପଣଙ୍କୁ ଦେଇଛି 8। ତ ଆପଣଙ୍କର ଯେଉଁଠି ଏନ୍ ହେଉଛି ବିଲଙ୍ଗ କରୁଛି ନ୍ୟାଚୁରାଲ୍ ନମ୍ବର, ତ ଆମକୁ କହିଛି ଏନ୍ର ଭ୍ୟାଲୁଟା ବାହାର କରିବାର ଅଛି, ଠିକ୍ ଅଛି? ତ ଦେଖନ୍ତୁ, ତ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଲିମିଟ୍ର ଗୋଟେ ଏଇଭଳିଆ ଆପଣଙ୍କର ଜେନେରାଲ୍ ଇକ୍ୱେସନ୍ ରହିଥିବ, limit x tends to a, ଠିକ୍ ଅଛି, x tends to a, then x to the power n minus a to the power n, then x minus a, ଯେତେବେଳେ ଏମିତି ରହୁଛି, ତ ସେତେବେଳେ ସବୁବେଳେ ମନେ ରଖିବେ ଏଇଟା ଆପଣଙ୍କର କନଭର୍ଟ ହେଇଯିବ n into a to the power n minus 1 ହେଲା। ତ ଏଇଟା ହେଇଯିବ ଆପଣଙ୍କର ତା ଜେନେରାଲ୍ ଇକ୍ୱେସନ୍। ତ ଏଇଟାକୁ ଆମେ ସେଇ ଟାଇପ୍ର ଲେଖିପାରିବା ନା ନାହିଁ? ତାମାନେ ଆପଣଙ୍କର କ'ଣ ନା a to the power a କେତେ ଅଛି, ସରି ଦେଖନ୍ତୁ, ହଁ ଓକେ, ଏ କେତେ ଅଛି ନା ଆପଣଙ୍କର ଏ ସେତେ ଆପଣଙ୍କର n a to the power n minus 1, ଯେଉଁଟା କହିଲି ଆପଣଙ୍କୁ ମନେ ରଖନ୍ତୁ, n into a to the power n minus 1। N କେତେ ନା ଏନ୍ ତ ଏଠି ଦେଇଛି ସେଇ ଏନ୍, ଏନ୍ର ଭ୍ୟାଲୁ ସେଇ ଏନ୍ ଅଛି ହେଲା, ଇଣ୍ଟୁ ଏ, ଏ କେତେ ଅଛି ନା ଏ ଜାଗାରେ 2 ଅଛି ହେଲା, ଏନ୍ ମାଇନସ୍ 1, କ୍ଲିୟର୍ ଅଛି, ଇକ୍ୱାଲ୍ ଟୁ ହେଉଛି 8 ଦେଇଛି। ଦେନ୍ ଦେଖନ୍ତୁ, ଏଇ ଯେଉଁ ଫର୍ମାଟ୍ଟା ଯେମିତି ଅଛି, ଆକୁ ଆମେ ଏଇଟି ସହିତ କମ୍ପାରିଜନ୍ କରିଛେ। ମୁଁ ଏଇଟିକୁ କ'ଣ ଲେଖିପାରିବି ନା ଏଇଟିକୁ ମୁଁ ଲେଖିପାରିବି କ'ଣ ନା 16 ଇଣ୍ଟୁ 5 ଲେଖିପାରିବି ନା ନାହିଁ? 16 ଇଣ୍ଟୁ 5 ଲେଖିପାରିବି, କିଛି ବି ଇସ୍ୟୁ ନାହିଁ। ବା 5 ଇଣ୍ଟୁ 16 ଲେଖିପାରିବି। ଦେଖନ୍ତୁ, ଯେଉଁଥିରେ ଆପଣଙ୍କୁ ଇଜି ହେବ, 5 ଇଣ୍ଟୁ 16 ଲେଖିପାରିବି, କିଛି ବି ଆପଣଙ୍କ ପାଇଁ ଇସ୍ୟୁ ନାହିଁ। ଦେଖନ୍ତୁ ଆଉ ଥରେ, ତ n 2 to the power n minus 1 equal to 5 into, ତ 16କୁ ମୁଁ 2 to the power 4 ଲେଖିପାରିବି। ତ 2 to the power 4 ଯିଏ, ତ 2 to the power 5 minus 1 ଲେଖିପାରିବି, କିଛି ବି ଅସୁବିଧା ଅଛି? ଦେଖନ୍ତୁ, ଏଇଟା ଯେଉଁ ଭଳିଆ, ଏଇଟା ଏବେ ସେଇ ଫର୍ମାଟ୍କୁ ଆସିଗଲା ନା ନାହିଁ? ଦେନ୍ ଏନ୍ ଭ୍ୟାଲୁ କ'ଣ ଅଛି ନା ଏନ୍ ଜାଗାରେ ଆପଣଙ୍କର 5 ଅଛି। ତାମାନେ ଏନ୍ର ଭ୍ୟାଲୁ ଆପଣଙ୍କୁ ପଚାରିଥିଲା, which is equal to 5। ତ ଏଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଆଶା କରୁଛି ଆପଣଙ୍କୁ ବୁଝିଯାଇଥିବ। ତ ଅପସନ୍ ଦେଇନି, ତ ଆପଣଙ୍କୁ ଖାଲି ଫର୍ମାଟ୍ ମନେ ରଖନ୍ତୁ, ନିହାତି ଭାବରେ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଆଶା କରୁଛି ଆପଣଙ୍କୁ ବୁଝି ହେଇଥିବ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟକୁ ଆସନ୍ତୁ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ହେଲା, find the distance of the point minus, ତ ଆପଣଙ୍କୁ ଡିଷ୍ଟାନ୍ସ ପଚାରିଛି, ଠିକ୍ ଅଛି। ତ ଏଇ ପଏଣ୍ଟରୁ ଅରିଜିନ୍ ପର୍ଯ୍ୟନ୍ତ ଡିଷ୍ଟାନ୍ସ ପଚାରିଛି। ଦେଖନ୍ତୁ, ଯେତେବେଳେ ବି ଅରିଜିନ୍ରୁ ଡିଷ୍ଟାନ୍ସ ପଚାରିଥିବ, ତ ସିମ୍ପଲ୍ ଅରିଜିନ୍ରୁ ଡିଷ୍ଟାନ୍ସ ପଚାରିଲେ ଆପଣ ଖାଲି ଯେମିତି ସ୍କୋୟାର କରିଦେବେ, ଆର ରୁଟ୍ ନେଇଯିବେ। ତ ମାଇନସ୍ 6ର ସ୍କୋୟାର ଯୁକ୍ତ ଆପଣଙ୍କର ପ୍ଲସ୍ 8ର ସ୍କୋୟାର ହେଲା। ତ ଏଇଟା କରିଦେବେ କ'ଣ, ତ ଏଇଟା ହେଇଯିବ 6ର ସ୍କୋୟାର ଯେ 36। ତ ଅରିଜିନ୍ ମାନେ 0 0 ପଏଣ୍ଟ ନା, ତ ସେଥିପାଇଁ ମୁଁ ଲେଖିଲିନି, ବୁଝିପାରୁଛନ୍ତି? ନହେଲେ ଆପଣଙ୍କର ମାଇନସ୍ 0 ବି କରିଥିଲେ କିଛି ଅସୁବିଧା ହେଇନଥାନ୍ତା, ହେଲା। ତ 6ର ସ୍କୋୟାର ଯିଏ 36, 8ର ସ୍କୋୟାର ଯିଏ 64। ତ 36 64 ହେଉଛି 100, 100ର ରୁଟ୍ ଯିଏ 10। ତ ଆପଣଙ୍କର ଦେଖନ୍ତୁ, ଆପଣ କହିବେନି ଯେ ଫର୍ମୁଲାଟା ଏଇଆ ହେଇଗଲା। ଫର୍ମୁଲାଟା କେବେ ବି ଏଇଆ ହେଇନି, ହେଲା। ଫର୍ମୁଲା ଆପଣଙ୍କର x two minus x one formula ରହିଛି, କିନ୍ତୁ ଯେହେତୁ 0 0 ପଏଣ୍ଟ, ମୁଁ ଆପଣଙ୍କର ଲେଖିଲେ ନାହିଁ, ହେଲା। ତ ଅରିଜିନ୍ରେ ପଏଣ୍ଟ ହେଉଛି 0। ତାମାନେ ଡିଷ୍ଟାନ୍ସ ଯେଉଁ ଆମେ ବାହାର କରିବା କେଉଁ କେଉଁ ପଏଣ୍ଟକୁ ନେଇକି ନା ଡିଷ୍ଟାନ୍ସ ଯେଉଁ ଆମେ ବାହାର କରିବା ପି ପଏଣ୍ଟ -6 8କୁ, ଆଉ ଗୋଟା ହେଉଛି କ୍ୟୁ ପଏଣ୍ଟ 0 0କୁ ନେଇକି। କ୍ଲିୟର୍ ଅଛି ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଲା important, distance of the point, ହେଲା। ତ 2 3 4 ପଏଣ୍ଟରୁ ଡିଷ୍ଟାନ୍ସ ବାହାର କରିବାର ଅଛି ଏଇ ପ୍ଲେନ୍ ପ୍ରତି, ହେଲା। ଏଇ ପ୍ଲେନ୍ ପ୍ରତି ଡିଷ୍ଟାନ୍ସ ବାହାର କରିବାର ଅଛି। ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଯେତେବେଳେ ବି ଗୋଟେ ପଏଣ୍ଟରୁ ଡିଷ୍ଟାନ୍ସ ଗୋଟେ ପ୍ଲେନ୍ର ଇକ୍ୱେସନ୍ ପ୍ରତି ବାହାର କରିବାର ଥିବ, ଆଉ ସେ ପ୍ଲେନ୍ର ଇକ୍ୱେସନ୍ଟା କେଉଁ ଫର୍ମାଟ୍ରେ ଥିବ ନା ଏକ୍ସ ଯୁକ୍ତ ବି ୱାଇ ଯୁକ୍ତ ସି ଜେଡ଼୍ ଏବଂ ଯୁକ୍ତ ଡି ସମାନ ଆପଣଙ୍କର 0, ଯେତେବେଳେ ଏଇ ଫର୍ମାଟ୍ରେ ଥିବ, ସେତେବେଳେ ଡିଷ୍ଟାନ୍ସର ଫର୍ମୁଲା ସବୁବେଳେ କ'ଣ ହେବ? ମନେ ରଖନ୍ତୁ, ଡିଷ୍ଟାନ୍ସର ଫର୍ମୁଲା ହେବ ମଡୁଲସ୍ ଅଫ୍ ଏ ଏକ୍ସ ୱାନ୍ ଯୁକ୍ତ ବି ୱାଇ ୱାନ୍ ଯୁକ୍ତ ଆପଣଙ୍କର ସି ଜେଡ଼୍ ୱାନ୍ ଯୁକ୍ତ ଆପଣଙ୍କର ଡି, ହେଲା। ଟିକେ ମନେ ରଖନ୍ତୁ, ଯୁକ୍ତ ଡି, ହେଲା, divided by root over of a x a square b square c square। Clear ଅଛି? ଫର୍ମୁଲା ବୁଝିହେଲା? ଏବେ ଖାଲି ଆସନ୍ତୁ ପୁଟ୍ କରିବା, ହେଲା। ପୁଟ୍ ଯଦି କରିବା ତ ଡିଷ୍ଟାନ୍ସ କେତେ ହେଇଯିବ ନା ଡିଷ୍ଟାନ୍ସ ହେଇଯିବ ଆପଣଙ୍କର ଏ ଏକ୍ସ ୱାନ୍। ଏ କେତେ ନା ଆପଣଙ୍କର ଦେଖନ୍ତୁ, ଏ ହେଉଛି ଏତିକି, ଏକ୍ସ ୱାନ୍ ହେଉଛି ଯେଉଁ ପଏଣ୍ଟଟା। ତ ପଏଣ୍ଟ କେତେ ଦେଇଛି ନା ପଏଣ୍ଟ ଦେଇଛି 2। ଦେନ୍ ଆପଣଙ୍କର ମାଇନସ୍ ରହିବ, ହେଲା, ମାଇନସ୍ 6 ୱାଇ ଅଛି। ତ ମାଇନସ୍ ଯେହେତୁ ଅଛି, ତ ମାଇନସ୍ ରଖନ୍ତୁ। ଦେନ୍ 6 ୱାଇ କେତେ ନା ୱାଇ ହେଉଛି 3, ହେଲା। ଦେନ୍ ଆପଣଙ୍କର ପ୍ଲସ୍ 2 ଅଛି, ଜେଡ଼୍ ହେଉଛି 4। ଦେନ୍ 11 ରଖିବେ, ତାର ମଡ଼ କରିଦେବେ, ଡିଭାଇଡ଼ କରିଦେବେ। ଏର ସ୍କୋୟାର ହେଲେ ତିନି ଦୁଇର ସ୍କୋୟାର ଯିଏ, ତ ପଏଣ୍ଟ ଆପଣଙ୍କର କ'ଣ ଥିଲା ନା 2 3 4 ଥିଲା, ହେଲା। 2 3 4 ଥିଲା ନା କେତେ ଥିଲା? ସରି, ଏଠି ବା ଏ, ଓକେ। ତ ଏ ସ୍କୋୟାର ଯୁକ୍ତ ବି ସ୍କୋୟାର ଯୁକ୍ତ ସି ସ୍କୋୟାର ରୁଟ୍ ଓଭର। ତ ତିନିର ସ୍କୋୟାର ଯିଏ ହେଇଯିବ ଆପଣଙ୍କର 9, ଛଅର ମାଇନସ୍ ଛଅର ସ୍କୋୟାର ଯିଏ ହେଇଯିବ 36, ଦେନ୍ ଦୁଇର ସ୍କୋୟାର ହେଇଯିବ କେତେ ନା 4, ହେଲା। ତାର ରୁଟ୍ ଏଇଟା ଦେଖନ୍ତୁ, ତିନି ଦୁନେ ଛଅ ହେଇଯିବ ଉପରଟା, ମାଇନସ୍ ଛଅ ତିରି 18 ଯୁକ୍ତ ଚାରି ଦୁନେ 8 ଯୁକ୍ତ 11 ବିଭକ୍ତକ 36 ଚାରି ଆପଣଙ୍କର 40, 9 49, 40 ଯୁକ୍ତ 9 ହେଲା। ଦେନ୍ 49 ହେଇଗଲା, 49ର ରୁଟ୍ ଯେ 7, 7ର ହେଲା। ତ ଏଇଟା ଆପଣଙ୍କର ହେଇଗଲା। ଏବେ କ'ଣ କରିବା ନା ଏବେ ଏଟାକୁ ସଲ୍ଭ କରିଦେବା, ହେଲା। ତ ଏଇଟା ସଲ୍ଭ କଲେ କେତେ ଆସିବ ଦେଖନ୍ତୁ। ତ ମିଶାଇ ଦେବା ଯଦି, ଏଇଟା ଆସୁଛି 6 ମାଇନସ୍ 18 ଯୁକ୍ତ 8 ପ୍ଲସ୍ 11 ବିଭକ୍ତକ 7, ହେଲା। ଏଇଟା କେତେ ହେଇଯିବ ନା ମାଇନସ୍ 18 ଯୁକ୍ତ 19, ହେଲା, 19 ଯୁକ୍ତ 6 ବିଭକ୍ତକ 7। ଏଇଟା କେତେ ହେଇଯିବ? ମାଇନସ୍ 18, ଏଇଟା ଦେଖନ୍ତୁ, ମାଇନସ୍ 18 ପ୍ଲସ୍ 19 ଯୁକ୍ତ 6 7। ତ ଆପଣ କରିପାରିବେ, ଏଇଟା କେତେ ହେଇଯିବ ନା ପ୍ଲସ୍ 1 ହେଇଯିବ, ଏଇଟା ପ୍ଲସ୍ 6, ଏଇଟା ହେଇଗଲା 7। ତ 6 1 7, 7 ବାଇ 7 ଯିଏ ଆପଣ କହିପାରିବେ 1 ଆସିଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ରେ ନାହିଁ। ତାମାନେ ନନ୍ ଅଫ୍ this ସହିତ ଆମେ ଯାଇପାରିବା। ଆଶା କରୁଛି ଆପଣଙ୍କର ଆନ୍ସର୍ ମଧ୍ୟ ଏହା ଆସିଥିବ। ନହେଲେ ଆପଣ କମେଣ୍ଟ କରି କହିପାରିବେ ଆପଣଙ୍କର ଆନ୍ସର୍ କ'ଣ ଆଉଛି। ମୋର ତ ଆପଣଙ୍କର 1 ଆସିଲା, ଠିକ୍ ଅଛି। ତ ଆପଣ ଯଦି କାଲକୁଲେସନ୍ କେଉଁଠି ଏରର୍ ଥିବ, ତ ଆପଣ ନିହାତି ଭାବରେ କମେଣ୍ଟ କରି ମୋତେ ଜଣାଇବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ।
କ୍ୱେଶ୍ଚନ୍ ନମ୍ବର ନେକ୍ସଟ ହେଲା ଆପଣଙ୍କର, if a polyhedron has eight faces, ଗୋଟେ ପଲିହେଡ୍ରନ୍ ଅଛି ଯେଉଁଟାକି ଯାହାର କି ଫେସ୍ ହେଉଛି କେତେ ନା ଆଠଟା ଫେସ୍। ଦେଖନ୍ତୁ, ମନେ ରଖନ୍ତୁ, ଏଫ୍ ହେଉଛି ଏଇଟ୍, ଦେନ୍ ଆଠଟା ଭର୍ଟିସେସ୍, ତ ଭର୍ଟିସେସ୍ ଭି ହେଉଛି ଏଇଟ୍। ଦେନ୍ ଆପଣଙ୍କର find the number of edge, edge ବାହାର କରିବାକୁ ଦେଇଛି। ତ ମନେ ରଖନ୍ତୁ, ଗୋଟେ ପଲିହେଡ୍ରନ୍ ଯେତେବେଳେ ଆପଣଙ୍କର ଏଡ୍ଜ ପଚାରିଥିବ କି ଭର୍ଟିସେସ୍ ପଚାରିଥିବ କି ଆପଣଙ୍କର କ'ଣ ଫେସ୍ ପଚାରିଥିବ, ସବୁବେଳେ ଗୋଟେ ରୁଲ୍ ଲାଗେ। ସେ ରୁଲ୍ର ନାଁ ହେଉଛି ଇଲର୍ସ ଫର୍ମୁଲା। କ'ଣ ସେଟା? ଇଲର୍ସ ଫର୍ମୁଲା। ଇଲର୍ସ ଫର୍ମୁଲା କ'ଣ ନା ଇଲର୍ସ ଫର୍ମୁଲା ହେଉଛି ତ ଆପଣଙ୍କର ତ ଇଲର୍ସ ଫର୍ମୁଲାରେ ନମ୍ବର ଅଫ୍ ଏଡ୍ଜ ବାହାର କରିବାର ଫର୍ମୁଲା ହେଉଛି ଇ ସମାନ ଏଫ୍ ଯୁକ୍ତ ଭି, ମାନେ ଫେସ୍ ଯୁକ୍ତ ଭର୍ଟିସେସ୍, ମାଇନସ୍ କରିଦେବେ ଦୁଇ। ହେଲା, ଏଫ୍ ଯୁକ୍ତ ଭି ମାଇନସ୍ ଟୁ। ହେଲା, ତ ଦେଖନ୍ତୁ, ଏବେ ଇ କେତେ ହେଇଯିବ ନା ଏଫ୍, ଏଫ୍ କେତେ ନା ଏଫ୍ ହେଉଛି ଫେସ୍ ଆଠ, ଯୁକ୍ତ ଭି, ଭି ହେଉଛି ଆଠ, ମାଇନସ୍ କରିଦିଅନ୍ତୁ ଟୁ। ହେଲା, ତ ଏ ଆଠ ଆଠ 16, 16 ମାଇନସ୍ ଦୁଇ ଯେ 14। ତାମାନେ 14 ଆସିଯିବ ଆପଣଙ୍କର ଏକଦମ କରେକ୍ଟ ଆନ୍ସର୍, ଯେଉଁଟାକି ଆପଣଙ୍କର ରିକ୍ୱାର୍ଡ଼ ଏଡ୍ଜ ହେଲା। ଇଲର୍ସ ଫର୍ମୁଲା କାଲକୁଲେଟ୍ କଲେ ପଲିହେଡ୍ରନ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍କୁ ଆସନ୍ତୁ। ନେକ୍ସଟ ଆପଣଙ୍କ ପାଇଁ ରହିଲା ମେନ୍ସୁରେସନ୍ର question. The area of two sphere, ହେଲା, ଦୁଇଟା ସ୍ପିୟରର ଏରିଆ ହେଲା, area are in the ratio, ଦୁଇଟା ସ୍ପିୟରର ଏରିଆର ରେସିଓ ଆପଣଙ୍କୁ ଦେଇଛି। ସପୋଜ୍ ଆପଣଙ୍କର ବଡ଼ ସ୍ପିୟରଟାର ରେଡ଼ିୟସ୍ ହେଉଛି ଆର୍, ବଡ଼ ଆର୍, ଛୋଟ ସ୍ପିୟର ହେଉଛି ଛୋଟ ଆର୍। ଦେନ୍ ରେସିଓ ଯଦି କରିବା, ସ୍ପିୟରର ଆପଣଙ୍କର କ'ଣ ଏରିଆ ଫର୍ମୁଲା ହେଉଛି ଫୋର୍ ପାଏ ଆର୍ ସ୍କୋୟାର। ହେଲା, four pi r square by four pi ବଡ଼ ଆର୍ ସ୍କୋୟାର। ତ ଆପଣଙ୍କର ଛୋଟର, ଆପଣଙ୍କର ଫାର୍ଷ୍ଟଟା ହେଉଛି ଛୋଟ, ଦେନ୍ ବଡ଼ଟା ହେଉଛି ନଅ। ହେଲା, ଏଇଟା ରେସିଓ ଆପଣଙ୍କୁ ଦେଇଛି। ଏଇଟା ହେଉଛି ସ୍ପିୟରର ଏରିଆର ରେସିଓ। ଠିକ୍ ଅଛି। ତ ଏବେ ଏଉଟା ପାଇଁ ଫୋର୍ ଆର୍ ଫୋର୍ ଆର୍ କଟିଲା। ତାମାନେ ଏଠି ଛୋଟ ଆର୍ ସ୍କୋୟାର ବାଇ ବଡ଼ ଆର୍ ସ୍କୋୟାର କେତେ ଆସିବ ନା ଚାରି ବାଇ ନଅ। ତ ଏଠୁ ଆପଣଙ୍କର ଛୋଟ ଆର୍ ବାଇ ବଡ଼ ଆର୍ କେତେ ଆସିବ? ଦୁଇ ବିଭକ୍ତ ତିନି ଆସିଲା ନା ନାହିଁ? ତାମାନେ ଆପଣ ରେଡ଼ିୟସ୍ ଯଦି ପାଇଗଲେ, ଏବେ ଆପଣଙ୍କୁ ଭଲ୍ୟୁମ୍ ପଚାରିଛି। ଯଦି ରେଡ଼ିୟସ୍ ଆମେ ପାଇଗଲେ, ଭଲ୍ୟୁମ୍ ବାହାର କରିବାର ସ୍ପିୟରର ଭଲ୍ୟୁମ୍ ଫର୍ମୁଲା ସମସ୍ତେ ଜାଣିଥିବେ, 4/3 pi r cube। ଏଇଟା ହେଲା ଆପଣଙ୍କର ଛୋଟର, ଦେନ୍ 4/3 pi r cube ଏଇଟା ହେଉଛି ବଡ଼ର। 4/3 pi, 4/3 pi କଟିଗଲା। R cube by r cube, ମାନେ ଛୋଟ ଆର୍ କ୍ୟୁ ବାଇ ବଡ଼ ଆର୍ କ୍ୟୁ। ତାହେଲେ ଆର୍ର ଭ୍ୟାଲୁ କେତେ ନା ଆର୍ର ଭ୍ୟାଲୁ ହେଲା ଦୁଇ, ଆଉ ଆପଣଙ୍କର ଏ ଛୋଟ ଆର୍ର ଭ୍ୟାଲୁ ଆସିଲା ଦୁଇ, ବଡ଼ ଆର୍ର ଆସିଲା ତିନି। ତାହେଲେ ଦୁଇର କ୍ୟୁବ୍ କରିଦିଅନ୍ତୁ, ତିନିର କ୍ୟୁବ୍ କରିଦିଅନ୍ତୁ। ଦୁଇର କ୍ୟୁବ୍ ଯିଏ ଏଇଟ୍, ତିନିର କ୍ୟୁବ୍ ଯିଏ ତିନି ତିନି ନଅ ତିରିଶ 27। ତାମାନେ ଆଠ ରେସିଓ 27। ଅପସନ୍ ନମ୍ବର ବି ଆପଣଙ୍କର ପୁରା ସଠିକ୍ ଆନ୍ସର୍ ଆସିଯିବ। I Hope ଆପଣଙ୍କୁ କ୍ଲିଅରଲି ବୁଝିଯାଇଥିବ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟକୁ ଆସନ୍ତୁ। କ'ଣ ଦେଲା ଆପଣଙ୍କ ପାଇଁ? Find the number that ଦେଖନ୍ତୁ, ଏଇଟା ଆପଣଙ୍କର ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ ଅଛି। ସବୁ ଏକ୍ଜାମ୍ରେ ଆପଣଙ୍କର ଏ କ୍ୱେଶ୍ଚିନ୍ ଆସିଛି। ସବୁ ଏକ୍ଜାମ୍ ଆପଣ ଦେଖନ୍ତୁ, OSSC, OSSSରେ ଦେଖନ୍ତୁ, ଆପଣଙ୍କର CSTରେ ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଆପଣଙ୍କର ଆସିଛି। ତ find the number that should be added, ହେଲା, to make, sorry, added to କାହାକୁ ନା ଆପଣଙ୍କର find the number that should be added to, ହେଲା, ତ ଆପଣଙ୍କର 94,672 to make it exactly divisible by 11। ଠିକ୍ ଅଛି। ଏ କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଏଇ କ୍ୱେଶ୍ଚିନ୍ଟା କିନ୍ତୁ ମୁଁ ଆପଣଙ୍କ ପାଇଁ କରିବିନି। ଠିକ୍ ଅଛି। ଏ କ୍ୱେଶ୍ଚିନ୍ଟା ମୁଁ ଆପଣଙ୍କ ପାଇଁ ହୋମୱାର୍କ ଦେବି। ଏଇଟା important question, easy question, number ସିଷ୍ଟମର। ଖାଲି ହରିଦେବେ, ଦେଖିବେ କେତେ ରିମାଇଣ୍ଡର ଆସୁଛି। ରିମାଇଣ୍ଡରରେ ଆପଣଙ୍କର ଆନ୍ସର୍ ଆପଣ ପାଇଯିବେ। ଠିକ୍ ଅଛି। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ଦେବି। ଦେଖିବା ଆପଣଙ୍କର କେଉଁମାନେ ଏଟାର ସଠିକ୍ ଆନ୍ସର୍ ଦେଉଛନ୍ତି। ଠିକ୍ ଅଛି। ନେକ୍ସଟ, ଏ ଡାଇ, ତ ଆପଣଙ୍କୁ ଗୋଟେ ଡାଇସ୍ଟା ଅଛି ଯେଉଁଟାକି ଥ୍ରୋ କରାଗଲା। Then find the probability of getting perfect square। ଠିକ୍ ଅଛି। ପରଫେକ୍ଟ ସ୍କୋୟାର, ତ ଯଦି ଆପଣ ଗୋଟେ ଡାଇସ୍ ଥ୍ରୋ କରିବେ, ତ ସାମ୍ପଲ୍ ସ୍ପେସ୍ କେତେ ଆସିବ? ସବୁବେଳେ ସାମ୍ପଲ୍ ସ୍ପେସ୍ ମନେ ରଖିବେ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ସାମ୍ପଲ୍ ସ୍ପେସ୍ ଆସିବ। ଏତିକି ଆସିବ ନା ନାହିଁ? ତ ପରଫେକ୍ଟ ସ୍କୋୟାର ଆ ଭିତରୁ କେଉଁଟା? ତ ପରଫେକ୍ଟ ସ୍କୋୟାର ଯଦି କହିବା, ଦୁଇର ସ୍କୋୟାର ଚାରି ରହୁଛି ଏବଂ ଏକର ସ୍କୋୟାର ଏକ ରହୁଛି, ଆଉ କୌଣସି ପରଫେକ୍ଟ ସ୍କୋୟାର ନାହିଁ। ତାମାନେ ପରଫେକ୍ଟ ସ୍କୋୟାର ପାଇବାର ସାମ୍ପଲ୍ ସ୍ପେସ୍ କେତେ? ତ ପରଫେକ୍ଟ ସ୍କୋୟାର ପାଇବାର ସାମ୍ପଲ୍ ସ୍ପେସ୍ ହେଉଛି ଏକ ଏବଂ ଚାରି, ଆଉ ନାହିଁ। ଠିକ୍ ଅଛି। ତାମାନେ ସାମ୍ପଲ୍ ସ୍ପେସ୍ ହେଉଛି ଦୁଇ, ଏଠି ସାମ୍ପଲ୍ ସ୍ପେସ୍ ହେଉଛି ଛଅ। ଠିକ୍ ଅଛି ନା ନାହିଁ? ତାମାନେ ଟୋଟାଲ୍ ସାମ୍ପଲ୍ ସ୍ପେସ୍ ହେଉଛି ଛଅ, ପରଫେକ୍ଟ ସ୍କୋୟାରର ସାମ୍ପଲ୍ ସ୍ପେସ୍ ହେଉଛି ଦୁଇ। ତ ଏବେ ପଚାରିଛି probability of getting perfect square। ତ probability of getting perfect square କେତେ ହେଇଯିବ? ପ୍ରୋବାବିଲିଟି କେତେ ହେଇଯିବ ନା ପ୍ରୋବାବିଲିଟି ହେଇଯିବ ଦୁଇଟା ହିଁ ଆମେ ପରଫେକ୍ଟ ସ୍କୋୟାର ପାଇବା, ଟୋଟାଲ୍ ହେଉଛି ଛଅଟା। ତାହେଲେ ଦୁଇ କେ ଦୁଇ, ଦୁଇ ତିରି ଛଅ, ତାହେଲେ ଏକ ତ ତିନି ଆପଣଙ୍କର କରେକ୍ଟ ଆନ୍ସର୍ ଆସିଯିବ। ଏକ ତ ତିନି ଆପଣଙ୍କର କରେକ୍ଟ ଆନ୍ସର୍ ଆସିଯିବ। ଠିକ୍ ଅଛି। ଏକ ତ ତିନି। କ୍ୱେଶ୍ଚନ୍କୁ ଯଦି ଆମେ ଆସିବା, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, ଦେଖନ୍ତୁ, ଏଫ୍ ଅଫ୍ ଏକ୍ସ ଦେଇଛି ଆମକୁ, f of f of two ବାହାର କରିବାକୁ ଦେଇଛି। ତ ପ୍ରିଭିୟସଲି ଗୋଟେ ଏଇ ଟାଇପ୍ର କ୍ୱେଶ୍ଚନ୍ କରିଥିଲେ। ତ କିଛି ନାହିଁ, ଖାଲି ଏକ୍ସ ଜାଗାରେ ଆପଣଙ୍କୁ ଟୁ ପୁଟ୍ କରିବାର ଅଛି। କ'ଣ କରିବାର ଅଛି ନା ଖାଲି ଏକ୍ସ ଜାଗାରେ ଟୁ ପୁଟ୍ କରିବାର ଅଛି। ହେଲା, ତ ଆପଣ ଯଦି ଦେଖିବେ, ତ ଆପଣଙ୍କର ଏଫ୍, ଦେଖନ୍ତୁ, ଏକ୍ସ ଜାଗାରେ ଖାଲି ଟୁ ପୁଟ୍ କରିବେ। ତାମାନେ ଏଫ୍ ଅଫ୍ ଟୁ କେତେ ହେଇଯିବ?
First of all f of 2 ବାହାର କରିଦିଅନ୍ତୁ। ଏଫ୍ ଅଫ୍ ଟୁ ହେଇଯିବ ଟୁ ବାଇ ଟୁର ସ୍କୋୟାର ଯୁକ୍ତ ୱାନ୍। ତ ଆପଣଙ୍କର ଦୁଇ, ଏଇଟା ହେଉଛି ଦୁଇର ସ୍କୋୟାର ଯେ ଚାରି ଯୁକ୍ତ ଏକ ପାଞ୍ଚ। ତାମାନେ ଆପଣଙ୍କର ଏଫ୍ ଅଫ୍ ଟୁ ଆସିଗଲା ତ 2/5। ଏବେ ଆମକୁ ପଚାରିଛି କ'ଣ ନା f of two ହେଲା। ତାମାନେ ଆପଣଙ୍କର f of two ହେଲେ ତ function of function of two, ତାମାନେ f of 2/5 ଆମକୁ ବାହାର କରିବାର ଅଛି, ହେଲା। ଏଫ୍ ଅଫ୍ 2/5 ହେଲେ ତ ଏକ୍ସ ଜାଗାରେ ଖାଲି 2/5 ପୁଟ୍ କରିଦିଅନ୍ତୁ। ଟୁ ବାଇ ଫାଇଭ୍ର ସ୍କୋୟାର ଯିଏ ହେବ ଆପଣଙ୍କର କେତେ ନା ଦୁଇର ସ୍କୋୟାର ଯିଏ ଆପଣଙ୍କର ଚାରି, ପାଞ୍ଚ ସ୍କୋୟାର ଯିଏ 25, ଯୁକ୍ତ ଆପଣଙ୍କର ୱାନ୍। ତାମାନେ ଆପଣଙ୍କର 2/5 ରହିଲା ଉପରେ। ଦେନ୍ ଏଇଟା ହେଇଯିବ ଚାରି ଯୁକ୍ତ 25 ବିଭକ୍ତକ 25। ତ ଆପଣଙ୍କର ଦୁଇ ବିଭକ୍ତ ପାଞ୍ଚ ରହିଲା, ଉପରେ 25, ପଚିଶ ଚାରି 29। ତାହେଲେ ପାଞ୍ଚ ପଞ୍ଚା 25, ପାଞ୍ଚ ଦୁନେ 10 ବିଭକ୍ତକ 29 ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। 10 ବିଭକ୍ତକ 29 ବି ଅପସନ୍ରେ ଆପଣଙ୍କ ପାଇଁ ଅଛି। ଠିକ୍ ଅଛି, ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପୁରା ଆପଣଙ୍କର ଇଜି କୋଶ୍ଚିନ୍, ପରୀକ୍ଷାରେ ଆସିଛି ମଧ୍ୟ। କୋଶ୍ଚିନ୍ ନମ୍ବର ନେକ୍ସଟକୁ ଆସନ୍ତୁ। କୋଶ୍ଚିନ୍ ନମ୍ବର ନେକ୍ସଟ ହେଲା ଫାଇଣ୍ଡ ଦ ପାୱାର ସେଟ୍। ତ ସେଟ୍ ଏର ଆପଣଙ୍କର ଏଲିମେଣ୍ଟ ଦେଇଛି ଏ ଆଉ ବି, ତ ପାୱାର ସେଟ୍ ଆର କିଏ ହେବ? ଆର ପାୱାର ସେଟ୍ ସବୁ କିଏ ହେବ? ତ ପାୱାର ସେଟ୍ ଆପଣଙ୍କର କ'ଣ ଦେଖନ୍ତୁ, ପାୱାର ସେଟ୍ ଆପଣଙ୍କର ଫାଷ୍ଟ ଅଫ୍ ଅଲ୍ ଫାଏ ଗୋଟେ ହେଇପାରିବ, ଦେନ୍ ଏ ଗୋଟେ ହେଇପାରିବ, ବି ଗୋଟେ ସେପାରେଟ୍ ପାୱାର ସେଟ୍ ହେଇପାରିବ, ଦେନ୍ ଏ ବି ସେପାରେଟ୍ ହେଇପାରିବ। ତ ଏଇମାନେ ହିଁ ତାର ପାୱାର ସେଟ୍ ସବୁ ହେବେ, ମନେ ରଖନ୍ତୁ। ନେକ୍ସଟ କୋଶ୍ଚିନ୍, ନେକ୍ସଟ କହିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଇଲା, ସବୁଠୁ ଇମ୍ପୋର୍ଟାଣ୍ଟ। ସ୍ପିୟରର ଇକ୍ୱେସନ୍ ଦେଇଛି, ହେଲା। ତ ଆପଣଙ୍କୁ କହିଛି the equation of sphere with center, center ଆପଣଙ୍କୁ ଦୁଇଟା ଦେଇଦେଇଛି, ସ୍ପିୟରର ଇକ୍ୱେସନ୍ ଆମକୁ ବାହାର କରିବାକୁ କହିଛି, ହେଲା। ସେଣ୍ଟର ହେଉଛି ଏତିକି ଆଉ ପାସ୍ କରୁଛି ପଏଣ୍ଟ ଦେଇକି 1 -1 2 ଦେଇକି, ହେଲା। ତ ଆମକୁ ରେଡ଼ିୟସ୍ ଫାଷ୍ଟ ଅଫ୍ ଅଲ୍ ବାହାର କରିବାକୁ ପଡ଼ିବ, ଦେନ୍ ଆମେ ଯାଇ ବାହାର କରିବା ସ୍ପିୟରର କ'ଣ ଇକ୍ୱେସନ୍ରୁ, ସ୍ପିୟରର କ'ଣ ବାହାର କରିବା ନା ସ୍ପିୟର ଇକ୍ୱେସନ୍ ପୁଟ୍ କରିବା ଆଉ କ'ଣ। ଠିକ୍ ଅଛି। ତ ଫାଷ୍ଟ ଅଫ୍ ଅଲ୍ ରେଡ଼ିୟସ୍ ଯଦି ମୁଁ ଦେଖେ ଆପଣଙ୍କର, ଦେଖନ୍ତୁ ଏଇ ଦୁଇଟା ପଏଣ୍ଟକୁ ନେଇ ରେଡ଼ିୟସ୍ ଯଦି ବାହାର କରିବା, ଡିଷ୍ଟାନ୍ସ ଫର୍ମୁଲାରେ ବାହାର କରିଦେବା। ତ ଡିଷ୍ଟାନ୍ସ ଫର୍ମୁଲା ପୁଟ୍ ଯଦି କରିବା, ତ ଏଇଟା ହେଇଯିବ ୱାନ୍ ମାଇନସ୍ ଅଫ୍ ମାଇନସ୍ ହେଲେ ପ୍ଲସ୍ ହେଇଯିବ, ସ୍କୋୟାର ଯୁକ୍ତ -1 minus -1 minus tour square, then two minus ଥ୍ରୀର square, ହେଲା। ଏହାର ରୁଟ୍ କରିଦିଅନ୍ତୁ, ଏକ ଏକ ଦୁଇର ସ୍କୋୟାର ଯେ ଚାରି, ମାଇନସ୍ ୱାନ୍ ମାଇନସ୍ ଟୁ ଯିଏ ଦୁଇ ଏକ ତିନିର ସ୍କୋୟାର ନଅ, ତିନି ମାଇନସ୍ ଟୁ ଯିଏ ଆପଣଙ୍କର ମାଇନସ୍ ୱାନ୍ ମାଇନସ୍ ୱାନ୍ର ସ୍କୋୟାର ଯିଏ ଆପଣଙ୍କର କ'ଣ ଏଇଟା ୱାନ୍ ଆଉ କ'ଣ ହେଲା। ତ ଆପଣ ନଅ ଚାରି 13 ଏକ 14, ମାନେ 14 ରୁଟ୍ ହେଇଯିବ ଆପଣଙ୍କର ଆର୍ ଡିଷ୍ଟାନ୍ସ ହେଇଗଲା ବା ଆର୍ ହେଇଗଲା ରୁଟ୍ 14। ମାନେ ରୁଟ୍ 14 କ'ଣ ନା ଏଇଟା ହେଉଛି ରେଡ଼ିୟସ୍, ମନେ ରଖନ୍ତୁ ରେଡ଼ିୟସ୍, କାରଣ ଆମର ସ୍ପିୟରର ଇକ୍ୱେସନ୍ ଯେତେବେଳେ ବାହାରେ ସେଟା ହେଉଛି ଏକ୍ସ ମାଇନସ୍ ଏର ସ୍କୋୟାର ଯୁକ୍ତ ୱାଇ ମାଇନସ୍ ବିର ସ୍କୋୟାର ଯୁକ୍ତ ଜେଡ଼୍ ମାଇନସ୍ ସିର square equal to R square. ବୁଝି ହେଉଛି ସମସ୍ତଙ୍କୁ? ତାହେଲେ ଏକ୍ସ ମାଇନସ୍ ଏ, ଏ କେତେ ନା ଏ ହେଉଛି ଆପଣଙ୍କର ଏଇଟା ଏ ପଏଣ୍ଟ ଯେଉଁଟା ହେଲା, ଏକ୍ସ ମାଇନସ୍ ଏ ହେଉଛି ଏକ୍ସ ମାଇନସ୍ ୱାନ୍ର square, y minus b, y minus b ହେଉଛି ମାଇନସ୍ ମାଇନସ୍, ସରି, ଏଇଟା ହେଉଛି ଆପଣଙ୍କର ପଏଣ୍ଟଟା, ସରି ଏଇ ପଏଣ୍ଟଟା ନୁହଁ, ସେଣ୍ଟର ପଏଣ୍ଟଟା ବାହାରିବ, ହେଲା। Equation of sphere with center, center ପଏଣ୍ଟଟାକୁ ହିଁ ନିଆଯିବ, ଠିକ୍ ଅଛି, ସରି। ତ ଏକ୍ସ ମାଇନସ୍ ଏ ମାଇନସ୍ ଯେଉଁ ଯାହାର ଥିଲା ତ ସେଇଟା ପ୍ଲସ୍ ହେଇଯିବ, ଦେନ୍ ଯୁକ୍ତ ୱାଇ ମାଇନସ୍ ବିର ସ୍କୋୟାର ଯୁକ୍ତ ଜେଡ଼୍ ମାଇନସ୍ ସିର ସ୍କୋୟାର, ହେଲା, ଇକ୍ୱାଲ୍ ଟୁ ଆପଣଙ୍କର 14 ରୁଟ୍ 14ର ସ୍କୋୟାର। ତାହେଲେ ଇକ୍ୱାଲ୍ ଟୁ ଆର୍ ସ୍କୋୟାର ଅଛି, ତ ରୁଟ୍ 14ର ସ୍କୋୟାର ହେଇଗଲା, ହେଲା। ତ ଏଇଟାକୁ ଖାଲି ଆପଣଙ୍କୁ ଟିକେ ସିମ୍ପ୍ଲିଫାଏ କରିଦେବେ। ଏକ୍ସ ପ୍ଲସ୍ ଏଇଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା, ଏଇଟା ଏ ମାଇନସ୍ ବି, ଏଇଟା ଏ ମାଇନସ୍ ବି। ତ ସିମ୍ପ୍ଲିଫାଏ କରିଦେବେ, ମୁଁ ଆପଣଙ୍କୁ ଡାଇରେକ୍ଟଲି କହି ରଖୁଛି, ଏତିକି ଆନ୍ସର୍ ଆସିଯିବ। ଏକ୍ସ ସ୍କୋୟାର ଯୁକ୍ତ ୱାଇ ସ୍କୋୟାର ଯୁକ୍ତ ଜେଡ଼୍ ସ୍କୋୟାର ଯୁକ୍ତ ଟୁ ଏକ୍ସ ମାଇନସ୍ ଆପଣଙ୍କର four y minus six z equal to zero। ଏଇଟା ଆପଣଙ୍କର ରିକ୍ୱାର୍ଡ଼ ଫର୍ମୁଲା, ରିକ୍ୱାର୍ଡ଼ ଇକ୍ୱେସନ୍ ଆସିବ, ଯେଉଁଟାକି ଅପସନ୍ ଡିରେ ଦେଇଛି, ଦେଖନ୍ତୁ, ହେଲା। ଏକ୍ସ ସ୍କୋୟାର ଯୁକ୍ତ ୱାଇ ସ୍କୋୟାର ଯୁକ୍ତ ଜେଡ଼୍ ସ୍କୋୟାର ଯୁକ୍ତ two x minus four y minus six z। ଠିକ୍ ଅଛି ସମସ୍ତଙ୍କ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା ଇଭାଲୁଏଟ୍। ତ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଏଇଟା ଏଲ୍ ହସ୍ପିଟାଲ ରୁଲ୍ ପଡ଼ିକି ହେବ। କ'ଣ ଏଲ୍ ହସ୍ପିଟାଲ ରୁଲ୍ ନା ଏଲ୍ ହସ୍ପିଟାଲ ରୁଲ୍ କହିଲା ତ ଆପଣଙ୍କୁ ଯେତେବେଳେ ଲିମିଟ୍ରେ ଦେଇଦେଇଥିବ, ତ ଆପଣ first of all zero limit ଯେତିକି ଦେଇଥିବ, ସପୋଜ୍ ଲିମିଟ୍ ଜିରୋ ଦେଇଛି, ତ ଫାଷ୍ଟ ଅଫ୍ ଅଲ୍ ଏକ୍ସ ଜାଗାରେ ଜିରୋ ପୁଟ୍ କରିଦେବେ, ଦେଖିବେ ଯଦି ନ୍ୟୁମିନେଟର ଆଉ ଡିନୋମିନେଟର ଆପଣଙ୍କର 0 by 0, 0 by 0 ଫର୍ମରେ ଯଦି ଆଇଲା, ଦେନ୍ ଆପଣଙ୍କର ସେଇଟା ସିମ୍ପଲି ଆପଣ କ'ଣ କରିବେ ନା ଟିକେ ଡିଫରେନ୍ସିଏଟ୍ କରିଦେବେ, ଆପଣଙ୍କର ଆନ୍ସର୍ ଆସିଯିବ। ତ ଯଦି ଆପଣ ଦେଖନ୍ତୁ ଏକ୍ସ ଜାଗାରେ ଜିରୋ ପୁଟ୍ କରୁଛନ୍ତି, ହେଲା, ତ ଏକ୍ସ ଜାଗାରେ ଯଦି ଜିରୋ ପୁଟ୍ କରୁଛନ୍ତି, ଏଇଟା ଜିରୋ ଆସିଯାଉଛି ନା ନାହିଁ? ଉପରଟା ଜିରୋ, ତଳଟା ବି ଜିରୋ। ତ କେମିତି ଏକ୍ସ ଜାଗାରେ ଯଦି ଦେଖନ୍ତୁ ଜିରୋ ପୁଟ୍ କଲେ ଏଇଟା ହେଇଯିବ ଆଠ to the power 1/3 minus two। ତ ଆଠକୁ ଆମେ two to the power three into 1/3 ଲେଖିପାରିବା ନା ନାହିଁ? ୱାନ୍ ବାଇ ଥ୍ରୀର ଥ୍ରୀ କଟିଗଲା, ଟୁ ମାଇନସ୍ ଟୁ ଜିରୋ ହେଇଗଲା, ଏକ୍ସ ଜାଗାରେ ତ ଜିରୋ। ତ ଜାଣିପାରିଲେ ଜିରୋ ବାଇ ଜିରୋ ହେଇଗଲା। ଜିରୋ ବାଇ ଜିରୋ ହେଇଗଲା ମାନେ ଏବେ ଆମେ କ'ଣ କରିବା ନା ଖାଲି ଡିଫରେନ୍ସିଏଟ୍ କରିଦେବା। ତ ଡିଫରେନ୍ସିଏଟ୍ ଯଦି କରିବା ଫାଷ୍ଟ ଅଫ୍ ଅଲ୍, ତ ଆପଣଙ୍କର ଏଇଟା 1/3 ହେଲା, ଦେନ୍ 8 ଯୁକ୍ତ ଏକ୍ସର କେତେ ହେଇଯିବ ନା 1 by 3 minus 1 କରିଦେବେ, ମାଇନସ୍ ଏ ଟୁଟା କନଷ୍ଟାଣ୍ଟ, ତ ଚାର ଜିରୋ ହେଇଗଲା, ଲେଖିବାନି ଆଉ, ହେଲା। ତ ଡିଭାଇଡ଼େଡ଼ ବାଇ କେତେ ହେବ? ଡିଭାଇଡ଼େଡ଼ ବାଇ ଏକ୍ସର ତ ୱାନ୍ ହେଇଯିବ ଆଉ, ହେଲା। ତ ଏଇଟା ଆପଣ ଦେଖିବେ, ଏଇଟା 1 by 1 by 3 ରହିଲା, ହେଲା, 1 ବାଇ 3। ଦେନ୍ ଏଇଟା କେତେ ହେଇଯିବ ନା ଏଇଟା ହେଇଯିବ 8 plus a 8 plus x, ଏଇଟା ହେଇଯିବ 2 by 3 minus 2 by 3। ତ ମାଇନସ୍ 2 ବାଇ 3କୁ ଆମେ ଏପାକୁ ତଳକୁ ଯଦି ନେଇ ଆସିବା, ଏଇଟା ହେଇଯିବ plus 3 by 2 by 3। 8 ଯୁକ୍ତ ଏକ୍ସ, ଏଇଟା ହେଇଯିବ ପ୍ଲସ୍ 2 ବାଇ 3, ହେଲା, ୱାନ୍ ବାଇ ହେଇଗଲା। ତ ଏବେ ଲିମିଟ୍ ଥିଲା ଜିରୋ, ତାମାନେ ଏକ୍ସ ଜାଗାରେ ଜିରୋ ପୁଟ୍ କରିଦିଅନ୍ତୁ। ତ 3 ହୋଲ୍ ଇଣ୍ଟୁ 8 ଯୁକ୍ତ ଜିରୋର power 2 by 3, 1 by 3 into 8, ଏଇଟ୍ର power 2 by 3 କରିଦେବା, ହେଲା, ଏଇଟ୍ର ପାୱାର 2 ବାଇ 3। ତ ଆପଣଙ୍କର ସେଟା ତ ହେଇଯିବ, ଦେଖନ୍ତୁ, ତିନି ଇଣ୍ଟୁ ଏଇଟ୍କୁ ଆମେ 2 to the power 3 ଲେଖିଲେ, ଇଣ୍ଟୁ ଆପଣଙ୍କର 2 by 3, 3 3 cancel, ଦୁଇର ସ୍କୋୟାର ଯିଏ ଆପଣଙ୍କର ଚାରି, ତିନି ଇଣ୍ଟୁ ଚାରି ଯିଏ 1 ବାଇ 12। ବୁଝି ହେଉଛି ସମସ୍ତଙ୍କୁ? ଏକ ତ 12 ଆସିଗଲା ଆର କରେକ୍ଟ ଆନ୍ସର୍, ହେଲା। ତ ନେକ୍ସଟ ଆପଣଙ୍କ ପାଇଁ ରହିଛି ଆଉ ଗୋଟେ କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍ ରହିଛି length of latus rectum of ellipse, ଠିକ୍ ଅଛି। ଇଲିପ୍ସର ଲେନ୍ଥ ଅଫ୍ ଲାଟସ୍ ରେକ୍ଟମ୍, ହେଲା। ଇଲିପ୍ସର କେମିତି ବାହାର କରିବା ଆମେ? ଦେଖନ୍ତୁ, ଆପଣଙ୍କର ଇକ୍ୱେସନ୍ ଦେଇଦେଇଛି, ହେଲା। ଯେତେବେଳେ ଇକ୍ୱେସନ୍ ଦେଇଛି, ଆକୁ ଆମକୁ ଜେନେରାଲ ଫର୍ମକୁ ଆଣିବାକୁ ପଡ଼ିବ। ଜେନେରାଲ ଫର୍ମ କ'ଣ ନା ଜେନେରାଲ ଫର୍ମ ହେଉଛି ଏଇଭଳିଆ, x square by a square ଯୁକ୍ତ ୱାଇ ସ୍କୋୟାର ଯୁକ୍ତ divide by b square equal to ଆପଣଙ୍କର ୱାନ୍। ଏଇଟା ହେଉଛି ଜେନେରାଲ ଫର୍ମ। ଯଦି ଜେନେରାଲ ଫର୍ମ ଦେଖିବା, ଏଠି ଦେଖନ୍ତୁ, ଥ୍ରୀକୁ ହରିବାକୁ ପଡ଼ିବ ସବୁଠି। ତାମାନେ ଏକ୍ସ ସ୍କୋୟାର ବାଇ ଏଇଟା ଏକ୍ସ ସ୍କୋୟାର, ସରି, ଥ୍ରୀ କେମିତି, 12କୁ ହରି ଦିଅନ୍ତୁ, ସବୁଠି 12 ହରି ଦିଅନ୍ତୁ। 12 ଯଦି ହରିବା, ଏଇଟା ୱାନ୍ ହେଇଗଲା, ଏଇଟା ହେଇଯିବ ତିନି ଚଉ 12। ତାମାନେ x square by 4 y square by 12 equal to 1। ଏଠି ଏ ହେଇଗଲା ଆପଣଙ୍କର, ଏ ସ୍କୋୟାର ହେଇଗଲା ଆପଣଙ୍କର ଫୋର୍, ବି ସ୍କୋୟାର ହେଇଗଲା ଆପଣଙ୍କର 12। ବୁଝି ହେଉଛି ନା ନାହିଁ? ହେଲା, ତାମାନେ ଏ ହେଇଯିବ ଟୁ, ବି ହେଇଯିବ ରୁଟ୍ 12। ବୁଝିହେଲା? ତ ଆପଣଙ୍କର ଏଠୁ ଏ ହେଇଯିବ ଟୁ, ବି ହେଇଯିବ root 12। Then length of latus rectum ଇଲିପ୍ସର ପଚାରିଛି। ତ ମନେ ରଖିବେ formula 2 a square by b, 2 a square by b। 2 a square ହେଲେ ଆପଣଙ୍କର ହେଉଛି କେତେ ନା ଏ ସ୍କୋୟାର ମାନେ ଚାରି ହେଇଥିଲା, ହେଲା। ତ ବି ହେଉଛି ଆପଣଙ୍କର ରୁଟ୍ 12। ବି ହେଉଛି କେତେ? ରୁଟ୍ 12। ତାମାନେ ଆପଣଙ୍କର ଚାରି ଦୁନେ ଆଠ, ନହେଲେ ଦୁଇ ଇଣ୍ଟୁ ଚାରି, ରୁଟ୍ 12କୁ ଆପଣ କେତେ ଲେଖିପାରିବେ? ଚାରି ତିରି 12 ଲେଖିପାରିବେ ନା ନାହିଁ? ଚାରି ତିରି 12 ଲେଖିପାରିବେ, କିଛି ଅସୁବିଧା ନାହିଁ। ତ ଆପଣଙ୍କର ଏଇଟା ହେଇଯିବ ଟୁ ଇଣ୍ଟୁ ଫୋର୍, ଚାରିର ରୁଟ୍ ଯିଏ ଆପଣଙ୍କର ଦୁଇ, ଏଇଟା ହେଇଯିବ ଟୁ ରୁଟ୍ ଥ୍ରୀ, ହେଲା। ଟୁ ରୁଟ୍ ଥ୍ରୀ, ଦୁଇ ଦୁଇ କ୍ୟାନସେଲ୍, ତ ଚାରି ବାଇ ରୁଟ୍ ଥ୍ରୀ ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି ଦେଖନ୍ତୁ ଅପସନ୍ ଡିରେ ଅଛି। ଅପସନ୍ ଡି ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ, ହେଲା। କୋଶ୍ଚିନ୍ ନମ୍ବର ନେକ୍ସଟ ଆପଣଙ୍କ ପାଇଁ ରହିଲା କ'ଣ? ନେକ୍ସଟ ଆପଣଙ୍କ ପାଇଁ ରହିଲା find the value of k। କେର value ବାହାର କରିବାକୁ କହିଛି। If the points are collinear। Collinear କେମିତି ହେବେ? ଯଦି ପଏଣ୍ଟ କୋଲିନିୟର ହେବେ, ତ କେର ଭ୍ୟାଲୁ ଆପଣଙ୍କୁ ବାହାର କରିବାକୁ କହିଛି, ହେଲା। ତ ମନେ ରଖିବେ, ତ ଯଦି କୋଲିନିୟର କେତେବେଳେ ହେବେ, ଏଇ ଟାଇପ୍ର ପଏଣ୍ଟ ଯଦି ଦେଇଥିବ ନା, ଯେତେବେଳେ ସ୍ଲୋପ୍ ଅଫ୍, ଦେଖନ୍ତୁ, ଏଇଟା ହେଉଛି ଏ ବି, ଏଇଟା ହେଉଛି ସି, ହେଲା। ତ ଯେତେବେଳେ ଏ ବିର ସ୍ଲୋପ୍ ବି ସିର ସ୍ଲୋପ୍ ସହିତ ଇକ୍ୱାଲ୍ ହେବ, ତାମାନେ slope of AB equal to slope of BC, ହେଲା, ଯେତେବେଳେ ହେବ ଜାଣିବେ ଯେ ସେଇଟା କୋଲିନିୟର। ବୁଝି ହେଉଛି? ତ ସ୍ଲୋପ୍ କେମିତି ବାହାର କରିବା? ଫାର୍ଷ୍ଟ ଅଫ୍ ଅଲ୍ ଦୁଇଟା ପଏଣ୍ଟ ଭିତରେ ସପୋଜ୍ ଆପଣ କହିବେ ଏ ବି ଭିତରେ ଏ ବିର ଆମେ ସ୍ଲୋପ୍ କେମିତି ବାହାର କରିବୁ ନା, ସ୍ଲୋପ୍ ଅଫ୍ ଏ ବି ବାହାର କରିବା ପାଇଁ ଫର୍ମୁଲା ହେଉଛି y2 minus y1 divided by x2 minus x1। ଏଇ ଟାଇପ୍ର ଏ ବିର ବାହାର କରିବେ, ଯେତିକି ଭ୍ୟାଲୁ ଆସିବ। ପୁଣି ଆପଣଙ୍କର ବି ସିର ଭ୍ୟାଲୁ ବାହାର କରିବେ, ତାକୁ କମ୍ପାରିଜନ୍ କରିଦେବେ, କେର ଭ୍ୟାଲୁ ଆପଣଙ୍କ ପାଇଁ ଆସିଯିବ। ଏଇଟାକୁ ବି ଆପଣ କମେଣ୍ଟ କରି କହିବେ ଆନ୍ସର୍ କେତେ ଆସୁଛି। I Hope ଆପଣଙ୍କୁ ସବୁ କ୍ୱେଶ୍ଚନ୍ ଆନ୍ସର୍ କ୍ଲିୟରଲି ବୁଝିଯାଇଥିବ। ଯଦି ନିହାତି ଭାବରେ ଭଲ ଲାଗିଛି ଭିଡ଼ିଓଟି, ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲେ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। So thank you.